ଏଇଟା ତମ ପାଇଁ ବିକ୍ରମ ବାବୁ ପଠେଇଛନ୍ତି।
ମୋ ପାଇଁ? କିନ୍ତୁ ସେ ତମ ସହିତ କୋଉଠି ଦେଖାହେଲେ ଭାଉଜ? ଆଉ ଏସବୁ କ'ଣ ପାଇଁ?
ଆକ୍ଚୁଆଲି ମାର୍କେଟକୁ ଯାଇଥିଲି ଆମ ଆନିଭର୍ସରୀ ପାଇଁ ପ୍ଲାନ୍ କରିବାକୁ, ସେଇଠି ତାଙ୍କ ସହିତ ଦେଖାହେଲା। ସେ ଗିଫ୍ଟଟା ଦେଲେ ଆଉ କହିଲେ ତମକୁ ଦେବା ପାଇଁ, ଆଉ ଏଇଟା ବି କହିଲେ ଯେ ତମେ ଚିନ୍ତା କରିବନି, ସେ ତମ ପାଇଁ ନିଶ୍ଚୟ ଲଢ଼ିବେ ଆଉ ତମେ ନ୍ୟାୟ ନିଶ୍ଚୟ ପାଇବ। ନିଅ।
ଭାଉଜ, ଗତକାଲି ସେ ଯେମିତି କୋର୍ଟରେ ଲଢ଼ିଲେ ନା, ମୋତେ ଲାଗୁଛି ଏଇଥର ସେ ଦି ଭାଇ ଯାକ ଜେଲ୍ ଯିବେ।
ହଁ।
ଭାଉଜ, କ'ଣ ହେଇଛି ତମର? ତମ ମୁହଁଟା କାହିଁ ଶୁଖି ଯାଇଛି?
ନାଇଁ ପିଙ୍କି, କିଛି ନାହିଁ।
କିଛି ନାହିଁ କ'ଣ ଯେ? କାଲି ପରା ତମ ଆନିଭର୍ସରୀ, ତମେ ତ ଖୁସି ହେବା କଥା, କିନ୍ତୁ କ'ଣ ହେଇଛି ଭାଉଜ? ତମ ମନ ଦୁଃଖ କାହିଁକି ଅଛି? ଆରେ ଭାଉଜ, ଭାଉଜ, କ'ଣ ହେଲା ତମର? ତମେ କାନ୍ଦୁଛ କାହିଁକି? ତମକୁ ମରଣ ଭାଉଜ, ଭାଉଜ ସତ କୁହ, କାହିଁକି କାନ୍ଦୁଛ କୁହ ଭାଉଜ।
ପିଙ୍କି, ଆକାଶ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି। ସେ ମୋତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି, ହେଲେ ସେ ମୋ କଥା ଶୁଣିବା ପାଇଁ ନାରାଜ। ସେ କାହିଁକି ମୋତେ ଭୁଲ ବୁଝୁଛନ୍ତି ମୁଁ ନିଜେ ବି ଜାଣିନି। ମୁଁ ବାସ୍ ତାଙ୍କୁ ଗୋଟେ ମିଛ କଥା କହିକି ବାହାରକୁ ଯାଇଥିଲି, ସେଇଟା ବି ଆମ ଆନିଭର୍ସରୀ ପାଇଁ ପ୍ଲାନ୍ କରିବାକୁ, କିନ୍ତୁ
ହଁ ତ, ଏଥିରେ ରାଗିବାର କ'ଣ ଅଛି?
ହଁ ପିଙ୍କି, ମୋତେ ଲାଗୁଛି ସେ ବୋଧେ ବିକ୍ରମ ବାବୁକୁ ନେଇ ମୋତେ ସେ କିଛି ଅଲଗା ଭାବୁଛନ୍ତି।
ଭାଉଜ, ଏସବୁ ଯାହା ହଉଛି ନା କେବଳ ମୋରି ପାଇଁ। ମୋ ପାଇଁ ଘର ଲୋକମାନେ ତମକୁ ଭୁଲ ବୁଝୁଛନ୍ତି, ଆଉ ଶେଷରେ ଆକାଶ ଭାଇ ବି।
ଏବେ ମୁଁ କେବଳ ଲାଷ୍ଟ ହିୟରିଂ ପାଇଁ ୱେଟ୍ କରୁଛି। ସାଗର ସବୁ ସତ କଥା କହିଦେବେ ଆଉ ସମସ୍ତଙ୍କ ଆଗରେ ସବୁ କିଛି ପ୍ରମାଣିତ ହେଇଯିବ ଯେ ମୁଁ କିଛି ବି ଭୁଲ କରୁନି, ବରଂ ଭୁଲ ବିରୁଦ୍ଧରେ ଲଢ଼େଇ କରୁଛି। ଏମିତିକି ଆକାଶ ବି ମୋତେ ଆଉ ଭୁଲ ବୁଝିବେନି।
ପ୍ରୋସିଡିଂ ଆରମ୍ଭ ହେଲା। ହଁ ମିଷ୍ଟର ବିକ୍ରମ, ତୁମେ ଗତ ହିୟରିଂରେ ପ୍ରମାଣ କରିଥିଲ ଯେ କ୍ରିସ୍ ଏବଂ ହ୍ୟାରି ସ୍ପଟ ଉପରେ ନାହାନ୍ତି ବୋଲି ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଏଇ କେସ୍ରେ ତାଙ୍କୁ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ପଚାରୁଛି, ତୁମ ପାଖରେ କିଛି ସାକ୍ଷୀ ଅଛନ୍ତି ଯିଏକି ସେମାନଙ୍କୁ କିଛି କରିଥିବାର ଦେଖିଥିବେ ଏବଂ ପ୍ରମାଣ କରିପାରିବେ ସେମାନେ ଅପରାଧୀ?
Your honour, ମୋ ପାଖରେ ୱିଟନେସ୍ ଅଛି। ମୁଁ ପ୍ରମାଣ କରିପାରିବି ଯେ ମୋ କ୍ଲାଏଣ୍ଟ ମାନେ ହେଉଛନ୍ତି ନିର୍ଦ୍ଦୋଷ। ମୋ ଯୁକ୍ତିକୁ ପ୍ରମାଣ କରିବା ପାଇଁ ମୋତେ ସୁଯୋଗ ଦିଆଯାଉ।
Your Honor, ମୋ ଆଡଭୋକେଟ୍ ବନ୍ଧୁ ବୋଧେ ବହୁତ ବ୍ୟସ୍ତ ହେଇଗଲେଣି ତାଙ୍କ କ୍ଲାଏଣ୍ଟ ମାନଙ୍କୁ ମୁକୁଳେଇବା ପାଇଁ, କାରଣ ସେ ଭଲ ଭାବରେ ଜାଣିଛନ୍ତି ମୁଁ ଯଦି ଥରେ କହିବା ଆରମ୍ଭ କରିବି ତାଙ୍କ କ୍ଲାଏଣ୍ଟ ଦି ଜଣ ଆପେ ଆପେ ଫସିଯିବେ। Your Honor, ଏଇ କେସ୍ର ଡିଫେନ୍ସ ଲୟର ହିସାବରେ ମୋତେ ଅନୁମତି ଦିଅନ୍ତୁ ମୋର ପ୍ରଥମ ସାକ୍ଷୀକୁ ଡାକିବା ପାଇଁ।
ମିଷ୍ଟର ବିକ୍ରମ, ପୁଣି ଗୋଟେ ମନଗଢ଼ା ଗପ ବନେଇ ତମେ ମୋ କ୍ଲାଏଣ୍ଟ ମାନଙ୍କୁ ଫସାଇବାକୁ ଚେଷ୍ଟା କରୁଛ। ମୁଁ ଭଲ ଭାବରେ ଜାଣିଛି ତମର ଉଦ୍ଦେଶ୍ୟ କ'ଣ। ତମ ପାଖରେ କିଛି ବି ପ୍ରମାଣ ନାହିଁ।
ମୁଁ ତମ ସହିତ ଅଯଥାରେ ଯୁକ୍ତି କରି ମାନ୍ୟବର କୋର୍ଟର ସମୟ ନଷ୍ଟ କରିବାକୁ ଚାହୁଁନି। ମୋ ପାଖରେ ସାକ୍ଷୀ ଅଛନ୍ତି କି ନାହିଁ ସେ ନିଜେ ଆସି କହିବେ। Your Honor, ମୋର ପ୍ରଥମ ସାକ୍ଷୀ ସାଗର ଦାସ। ତାଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ମୁଁ ଅନୁମତି ଚାହୁଁଛି, Your Honor.
Permission granted.
Sagar Das ହାଜିର ହୋ, ସାଗର ଦାସ ହାଜିର ହୋ, ସାଗର ଦାସ ହାଜିର ହୋ।
କୁହ, ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମିଷ୍ଟର ସାଗର, ମାନ୍ୟବର ବିଚାରପତିଙ୍କ ଆଗରେ ତମେ କୁହ, ଘଟଣା ଦିନ କ'ଣ କ'ଣ ସବୁ ଦେଖିଥିଲ?
Your Honor, ଆପଣ ନିଜେ ଦେଖନ୍ତୁ, ଏ ମହାଶୟଙ୍କ ସାକ୍ଷୀଙ୍କ ପାଖରେ କୌଣସି ଉତ୍ତର ନାହିଁ। କାରଣ ମୁଁ ଆଗରୁ କହିଛି, ସେଦିନ କିଛି ବି ଘଟଣା ଘଟିନଥିଲା ଆଉ ସେଦିନ କେହି କିଛି ବି ଦେଖିନାହାନ୍ତି। ଏ ସବୁ କେବଳ ଗୋଟେ ମନଗଢ଼ା ଗପ, ତା ଛଡ଼ା କିଛି ବି ନୁହଁ।
Mister Akash, please sit down. ବିକ୍ରମଙ୍କୁ ପ୍ରମାଣ କରିବାର ସୁଯୋଗ ଦିଆଯାଉ। Mister Akash, please sit down. ବିକ୍ରମଙ୍କୁ ପ୍ରମାଣ କରିବାର ସୁଯୋଗ ଦିଆଯାଉ।
ଦେଖ ସାଗର, ଡରିବାର କିଛି ନାହିଁ। ତମେ ସେଦିନ ଯାହା ଦେଖିଛ ସ୍ପଷ୍ଟ ଭାବରେ କୁହ। ଆଚ୍ଛା, ଠିକ ଅଛି, ମତେ କୁହ, ତମେ ହୋଲି ଦିନ ଘରେ ଥିଲ ନା?
ହଁ।
ସେଦିନ ପିଙ୍କିକୁ ଦେଖିଥିଲ?
ଆଜ୍ଞା।
ଆଚ୍ଛା, କ୍ରିସ୍ ଆଉ ହ୍ୟାରିକୁ ତମେ ପିଙ୍କି ପାଖରେ ଦେଖିଥିଲ?
ଜଜ୍ ସାହେବ, ମୁଁ କିଛି ବି ଦେଖିନି। ସେଦିନ ଘରେ ବହୁତ ଗହଳି ଥିଲା ଆଉ ସମସ୍ତେ ନିଜ ନିଜ ଭିତରେ ଖୁସି ମନାଉଥିଲେ ଆଉ ମୁଁ ବି ହୋଲି ଖେଳରେ ବ୍ୟସ୍ତ ଥିଲି। ଆଉ ସେ ଭିଡ଼ ଭିତରେ ମୁଁ ସବୁ ଭୁଲି ଯାଇଛି ଯେ ସେଦିନ କ୍ରିସ୍ ଆଉ ହରିଙ୍କୁ ମୁଁ ଦେଖିଛି ନା ନାହିଁ। ତା ଛଡ଼ା ଏ ଦୁଇ ଜଣ ମୋ ଭାଇ ପରି, ଏମାନଙ୍କୁ ମୁଁ ବହୁ ଆଗରୁ ଜାଣିଛି। ଏମିତି କାମ କରିବା ତ ଦୂରର କଥା, ଏଭଳି କାମ କରିବା ପାଇଁ ଏମାନେ ନିଜ ମନରେ ବି ଚିନ୍ତା କରିପାରିବେନି। ତା ଛଡ଼ା ନିକିତା ମ୍ୟାଡ଼ାମ ମୋତେ ବାଧ୍ୟ କଲେ କୋର୍ଟରେ ଆସି ମିଛ ସାକ୍ଷୀ ଦେବା ପାଇଁ, ସେଥିପାଇଁ ମୁଁ ଆସିଛି ଜଜ୍ ସାହେବ। ହେଲେ ଜଜ୍ ସାହେବ, ମୋତେ କାହିଁ ଲାଗୁନି ଏମାନେ ଏମିତି କାମ କରିଥିବେ ବୋଲି।
ସାଗର, ସେଦିନ ଯାହା ବି ଘଟଣା ଘଟିଥିଲା ସେଟା ତମେ ତମ ନିଜ ଆଖିରେ ଦେଖିଛ। ତମେ ସମସ୍ତଙ୍କ ଆଗରେ ମିଛ କଣ ପାଇଁ କହୁଛ? ସ୍ୱୀକାର କର, ଡରୁଛ କଣ ପାଇଁ?
Nikita, please sit down. ସାକ୍ଷୀ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ କୌଣସି ପ୍ରକାର ପ୍ରେସର କରନ୍ତୁ ନାହିଁ।
ଆଚ୍ଛା ମିଷ୍ଟର ସାଗର, ତମେ ଯୋଉ କଥାଟା ମାନ୍ୟବର କୋର୍ଟକୁ କହିଲ ସେ ବିଷୟରେ ଆଉଥରେ ଚିନ୍ତା କରିବା ପାଇଁ ଚାହୁଁଛ?
ନା।
ଠିକ ଅଛି, ତମେ ଆସିପାର।
ମିଷ୍ଟର ବିକ୍ରମ, ତମର କିଛି କହିବାର ଅଛି?
Your honour, ମୋର ଆଡଭୋକେଟ ବନ୍ଧୁ କେବଳ କୋର୍ଟର ସମୟ ବର୍ବାଦ କରିବା ଜାଣିଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ଏମାନଙ୍କ ପାଖରେ କିଛି ବି ପ୍ରମାଣ ନାହିଁ ମୋ କ୍ଲାଏଣ୍ଟ ମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବେ। ମିଷ୍ଟର ବିକ୍ରମ ଆଉ ଏସିପି ମ୍ୟାଡାମ ମୋ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତା ଛଡ଼ା ଆଉ କିଛି ନୁହଁ।
ମିଷ୍ଟର ଆକାଶ, ତମେ କ'ଣ କହିବାକୁ ଚାହୁଁଛ? ନିକିତା ତମ ପରିବାରର ଗୋଟେ ଅଂଶ ନୁହନ୍ତି?
ନା, ସେ ଆମ ପରିବାରର କେହି ବି ନୁହନ୍ତି। ଆଉ ଯଦି ସେ ମୋ ପରିବାରର କେହି ହେଇଥାନ୍ତେ ତାହେଲେ ଆଜି ମୋ ପରିବାର ସହିତ ଛିଡ଼ା ହେଇଥାନ୍ତେ, ମୋ ପରିବାର ବିରୁଦ୍ଧରେ ନୁହଁ। And you mister Bikram, ତମେ ମୋ ପରିବାର ବିଷୟରେ କିଛି ନ କହିଲେ ଭଲ ହୁଅନ୍ତା।
ଆକାଶ, ପ୍ଲିଜ ବିଲିଭ ମି, ସାଗର ଯାହା ବି ସବୁ ଦେଖିଛନ୍ତି ସେଇଟା ସତ, ଆଉ ସେ ଏସବୁ ମତେ କହିଛନ୍ତି। ସେ ଏବେ କାହିଁକି ସ୍ୱୀକାର କରୁନାହାନ୍ତି ସେଟା ମୁଁ ବି ବୁଝିପାରୁନି।
Your honour, ମତେ ଲାଗୁଛି ଏସିପି ମ୍ୟାଡାମ ହାରି ଯାଇଛନ୍ତି। ଆପଣ ତ ନିଜ ଆଖିରେ ଦେଖିଲେ ସାଗର ଦାସ କ'ଣ କହିଲେ, ତାପରେ ବି ଏମାନେ ତାଙ୍କ ପଛରେ କାହିଁକି ପଡ଼ିଛନ୍ତି ମୁଁ ବୁଝିପାରୁନି।
ନିକିତା, ତମେ ଟିକେ ଚୁପ୍ ହେଇ ବସ। Akash, please take your seat. Bikram, ତମର କିଛି କହିବାର ଅଛି?
No your honour. Your honour, ମୋତେ ଆଉ କିଛି ଦିନ ସମୟ ଦରକାର। ଆଜି ଯାହା ହେଲା ମୋତେ ଲାଗୁଛି ୟା ଭିତରେ ସବୁକିଛି ବଦଳି ଯାଇଛି। ଯଦି ଜଣେ ସାକ୍ଷୀ ପୋଲିସ ପାଖରେ ଗୋଟେ କଥା କହି କୋର୍ଟରେ ତା ଷ୍ଟେଟମେଣ୍ଟ ବଦଳି ଦେଇପାରେ, ସେଠି ଅପରାଧକୁ ପ୍ରମାଣ କରିବା ପାଇଁ ମୋତେ ଆଉ କିଛି ଦିନ ସମୟ ଦିଆଯାଉ your honour.
Granted. ଏ କେସ୍ର ପରବର୍ତ୍ତୀ ହିୟରିଂ ଆଉ 2 ଦିନ ପରେ ହବ।
ଆଜି ପୁରା କମାଲ କରିଦେଲ। ଏତେ ଦିନ ପରେ ମୁଁ ଜାଣିଲି ତମେ ହଉଛ ମୋର ପ୍ରକୃତ ଭାଣିଜୀ ଜଇଁ। ଆରେ ଜଇଁ ହବ ତ ଏମିତି। ସାଗର, ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ହଁ ହଁ, ରଖ।
ମାମୁଁ, ତମେ ମତେ ଟଙ୍କା ଦଉଛ ବୋଲି ଯଦି ନିକିତା ଭାଉଜ ଜାଣିବେ ତାହେଲେ ସେ ତ ମତେ ନେଇ ଜେଲ ଭିତରେ ପୁରେଇ ଦେବେ।
ସେ କେମିତି ଜାଣିବ? ତୁ ମୋଟେ ଡର ନା, ତୋର କେହି କିଛି ବି କରିପାରିବେନି।
ମାମୁଁ, ତମେ ସତ କହୁଛ? ମୋର କିଛି ହବନି?
ଆରେ ମୁଁ ତତେ କଥା ଦେଲି, ତୋର ପାଖ କେହି ବି ମାଡ଼ି ପାରିବେନି। ମୋ ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି।
ମାମୁଁ, ଇଏ ପୁଣି କଣ?
ଗହଣା। ଏଇଟା ତୁ ତୋ ନିଜ ତରଫରୁ ନେଇକି ମୋ ଭାଣିଜୀକୁ ଦବୁ, ସେ ବହୁତ ଖୁସି ହବ।
ଠିକ ଅଛି।
ସାଗର, ଆକାଶ, ଛିଡ଼ା ହେଲ କାହିଁକି? ବସ। ଆକାଶ, ଆଜି କୋର୍ଟରେ ଯାହା ହେଲା ସେଟା ନିଜେ ବୁଝିଲୁ ତ? ନିକିତା ସାଗରକୁ ବାଧ୍ୟ କରି ତୋ ଭାଇମାନଙ୍କ ବିରୁଦ୍ଧରେ କହିବା ପାଇଁ କୋର୍ଟକୁ ନେଇଥିଲା। ହେଲେ ସିଏ ସଚୋଟ ବୋଲି ତା କଥାରେ ରାଜି ହେଲାନି।
ମା, ପ୍ଲିଜ।
ନିକିତା ଏ ଘରଟାକୁ ଭାଙ୍ଗିବାକୁ ବସିଛି, ସେଥିପାଇଁ ତତେ ଆଉ କେତେ ପ୍ରମାଣ ଦରକାର? ଆରେ ଭାଗ୍ୟ ଭଲ, ସେ ବିପଦ ଟଳିଗଲା। ଆଉ ଏବେ ମୋ ଜ୍ୱାଇଁ ପଛରେ ସେ ଲାଗିଲା। ଆରେ ତାକୁ ପଚାର, ସେ ଆମ ଘରଠୁ କ'ଣ ଚାହୁଁଛି, ଆମମାନଙ୍କୁ ଆଉ କେତେ ଦୁଃଖ ଦବ, ଆଉ ଆମମାନେ କ'ଣ କଲେ ସେ ଖୁସିରେ ରହିବ, ତାକୁ ଟିକେ ପଚାର। ଆକାଶ, ତୁ କ'ଣ ପାଇଁ ମୋ କଥା ଶୁଣୁନୁ? ଆରେ ତାକୁ ଏ ଘରୁ କ'ଣ ପାଇଁ ତୁ ବିଦା କରୁନୁ? ଛାଡ଼, ତତେ କହି କିଛି ଲାଭ ନାହିଁ। ଆରେ ମା ନିଶା।
ହଁ ମା।
ଟିକେ ସମସ୍ତଙ୍କ ପାଇଁ ଚାହା ଆଣିଲୁ।
ମା, ନଉଛି।
ହଉ, ଆଣେ।
ଚା ନିଅ। ଚା। ମା, ଚା।
ତାକୁ ଦେଖୁଛୁ ତ, ଘରର ସମସ୍ତଙ୍କ ଭଲ ମନ୍ଦ ବୁଝୁଛି, ସମସ୍ତଙ୍କ ପାଇଁ ସେ ଚିନ୍ତା କରୁଛି, ବିଶେଷ କରି ତୋରି ଭଲ ପାଇଁ ଚିନ୍ତା କରୁଛି।
ମା, ପ୍ଲିଜ, ତମ କଥା ସରିଲା ନା ଏମିତି ଚାଲିଥିବ?
ଆରେ ମୁଁ କ'ଣ କିଛି ଭୁଲ କହିଲି?
ମା, ତମେ ଭୁଲ କୁହ କି ଠିକ କୁହ, ମୁଁ ତମ କଥା ଏବେ ଶୁଣିବାକୁ ଚାହୁଁନି। ଆଉ ଗୋଟେ କଥା ତମକୁ କହିଦେଉଛି, ଭଲ ଭାବରେ ମନେ ରଖ, ଆଉ ଥରେ ମୁଁ କାହାକୁ ବାହା ହେବି ଏଇଟା ଇମ୍ପସିବଲ। ଆଣ୍ଡ ତମେ ମାନେ ଏ ଖେଳ ସବୁ ବନ୍ଦ କର, ମୋ ସହିତ ଖେଳନି।
ତୁ କ'ଣ କହୁଛୁ? ଆରେ ନିକିତା ଯାହା କରିଛି ତାପରେ ବି ତୁ ଏକଥା କହୁଛୁ?
ମା, ମୁଁ ନିକିତା ବିଷୟରେ ପଦେ ବି ଶୁଣିବାକୁ ଚାହୁଁନି। ଆଉ ତମମାନଙ୍କୁ ଅନୁରୋଧ କରୁଛି, ମୋ ଲାଇଫ ବିଷୟରେ, ମୋ ବାହାଘର ବିଷୟରେ ତମମାନେ ଆଉ କିଛି କଥା ହୁଅନି, ତା ଭିତରେ ପଶିବାକୁ ଚେଷ୍ଟା କରନି। ମତେ ମୋ ରାସ୍ତାରେ ଛାଡ଼ିଦିଅ ପ୍ଲିଜ।
ବର୍ଷା, କ'ଣ ହେଇଛି? ତମେ ଏମିତି ରାଗରେ ମୁହଁ ଫୁଲେଇ ବସୁଛ କାହିଁକି?
କ'ଣ ହେଇଛି ତମେ ଜମା ଜାଣିନ?
ଆରେ ବାବା, ମୁଁ କେମିତି ଜାଣିବି? ଆରେ ମୁଁ ପରା ଏଇ ସାଙ୍ଗେ ସାଙ୍ଗେ କୋର୍ଟରୁ ଆସିଲି।
ତମେ କୋର୍ଟରେ ଯୋଉ ମିଛ କଥା କହିଲ, ନିକିତା ଭାଉଜ ତମ ଉପରେ କେତେ ବିଶ୍ୱାସ କରିଥିଲେ, ହେଲେ ତମେ କଲ କ'ଣ?
ପାଟି କରନି, ସେ କଥା ଛାଡ଼। ଶୁଣ, ମୁଁ ଆଜି ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି।
ପ୍ରଥମେ ମୋ କଥାର ଜବାବ ଦିଅ। ତମର କୌଣସି ଗିଫ୍ଟ ମତେ ଦରକାର ନାହିଁ।
ଦରକାର ନାହିଁ ତ? ଦରକାର ନାହିଁ ତ? ଆରେ ବାବା, ଗିଫ୍ଟଟା ଟିକେ ଆଗେ ଦେଖିନିଅ। ବର୍ଷା।
ଆରେ ଏତେ ଦାମୀ ହାର ତମକୁ କିଏ ଦେଲା? ପଚାରୁଛି ପରା, କିଏ ଦେଲା?
ତମେ କୋର୍ଟରେ ଯୋଉ ମିଛ କଥା କହିଲ, ଏ ହାର ସେଥିପାଇଁ ନୁହେଁ ତ?
ବର୍ଷା, ମୁଁ ତମ ପାଇଁ ସ୍ନେହରେ ଗୋଟେ ଗିଫ୍ଟ ଆଣିଲି। ତମେ ସେ ଗିଫ୍ଟ ବି ପସନ୍ଦ କରିବା ତ ଦୂରର କଥା, ମୁଁ ଦେଖୁଛି ସେତେବେଳୁ ତମେ ଗୁଡ଼ାଏ ବାଜେ କଥା ଗପି ଚାଲିଛ।
ମୁଁ ତମକୁ ଭଲରେ ପଚାରୁଛି, କ'ଣ ହେଇଛି ମତେ ସବୁ ସତ କଥା କୁହ। ତମେ କୋର୍ଟରେ କ'ଣ ପାଇଁ ମିଛ କହିଲ? ତମେ ସବୁ ଘଟଣା ଦେଖିଥିଲ, ଜାଣିଥିଲ, ତାପରେ ବି ତମେ ମିଛ କହିଲ କ'ଣ ପାଇଁ? ତମକୁ କ'ଣ କିଏ କିଛି କହିଥିଲେ? ତମକୁ ମାମୁଁ କିଛି କହିଥିଲେ?
ଆଚ୍ଛା, ଏ ହାର ତମର ଦରକାର ନାହିଁ ତ ଠିକ ଅଛି, ଏ ହାରକୁ ମୁଁ ଏ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦଉଛି। ହେଲେ ବର୍ଷା, ମୁଁ କୋର୍ଟରେ ଯାହା କହିଛି ସବୁ ଠିକ କହିଛି ଆଉ ସତ କହିଛି। ଏ କେସ୍ ବିଷୟରେ ମୁଁ କିଛି ଜାଣିନି, କିଛି ଦେଖିନି। ତା ଛଡ଼ା ତମେ ମୋ ଉପରେ ଭରସା କରିବ କି ନ କରିବ ସେଇଟା ତମ ଉପରେ ନିର୍ଭର କରେ, ବୁଝିଲ?